ପୁଣି ଦୁଲୁକିବ ବରଗଡ଼, ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ। ଡିସେମ୍ବର 24ରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ। 2026 ଜାନୁଆରୀ 3 ତାରିଖ ଯାଏଁ 11 ଦିନ ଧରି ଏହି ଧନୁଯାତ୍ରା ଚାଲିବ। ଏଥିପାଇଁ ଆରମ୍ଭ ହୋଇଯାଇଛି କଳାକାର ଚୟନ ପ୍ରକ୍ରିୟା। ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଏହି ଚୟନ ପ୍ରକ୍ରିୟା ଚାଲିଛି। ଏହି ମହୋତ୍ସବରେ, ଅର୍ଥାତ୍ ଏଥର ମହୋତ୍ସବରେ ବିଭିନ୍ନ ଯେଉଁ କଳାକାର ରହିଛନ୍ତି, ଅଭିନୟ ପାଇଁ କଂସ ସମେତ ଅନ୍ୟ ପ୍ରମୁଖ ଚରିତ୍ର ପାଇଁ ମଧ୍ୟ କଳାକାର ଚୟନ କରାଯିବ। ଏଥିପାଇଁ ଅନେକ ଆଶାୟୀ ରହିଛନ୍ତି। ଆଜି ଦେବକୀ, ନାରଦ, ଚାଣୁର, ମୁଷ୍ଟିକ, ସାତ୍ୟକୀ, ବସୁଦେବ, ଅକ୍ରୁର ଏବଂ ଉଗ୍ରସେନଙ୍କ ଚୟନ ହେବ। 16 ତାରିଖରେ ମହାମନ୍ତ୍ରୀ ଏବଂ ସେନାପତି ଚୟନ ରହିଛି। 17 ତାରିଖରେ ମହାରାଜ କଂସ ଅଭିନୟ ପାଇଁ କଳାକାର ଚୟନ କରାଯିବ। ଚଳିତ ବର୍ଷ ଚୟନ ପ୍ରକ୍ରିୟାରେ ମୋଟ 291 ଜଣ କଳାକାର ଅଂଶଗ୍ରହଣ କରୁଛନ୍ତି ଏବଂ ଆଜି ଧନୁଯାତ୍ରା ପାଇଁ କଳାକାର ଖୋଜା ଚାଲିଛି। କିନ୍ତୁ ପୂର୍ବରୁ ଆମେ ଦେଖିଥିଲେ କଳା କଂସ ଭୂମିକାରୁ ଯେଉଁ ଦୁଇ ଜଣଙ୍କୁ ବାଦ ଦିଆଯାଇଥିଲା, କିନ୍ତୁ ଏଥର ଧନୁଯାତ୍ରା ପାଇଁ କଳାକାର ଖୋଜା ଚାଲିଛି, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବାକୁ ଯାଉଛି। ଡିସେମ୍ବର 24ରୁ ଏହା ଆରମ୍ଭ ହେବ ଏବଂ କୁହାଯାଉଛି ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ହିଁ ଇଏ ଚାଲିବ, ଅର୍ଥାତ୍ 11 ଦିନ ଧରି ଧନୁଯାତ୍ରା ଚାଲିବ ଏବଂ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଏହି ଚୟନ ପ୍ରକ୍ରିୟା ଚାଲିଛି। କିଭଳି ଭାବରେ ଚୟନ ପ୍ରକ୍ରିୟା କରାଯାଉଛି ସେ ବାବଦରେ ଅଧିକ ସୂଚନା ପାଇଁ ବ୍ୟୋମକେଶ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ବ୍ୟୋମକେଶ, ଚୟନ ପ୍ରକ୍ରିୟାର ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କିଭଳି ଭାବରେ କଳାକାର ଖୋଜା ଚାଲିଛି ତା ପୁଣି ଧନୁଯାତ୍ରା ପାଇଁ।
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ହଁ ନଳିନୀ, ଦେଖନ୍ତୁ, 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ ପ୍ରକ୍ରିୟା ଜାରି ରହିଛି। 291 ଜଣ କଳାକାର, ମାନେ ମହାରାଜ କଂସଙ୍କ ଠାରୁ ଆରମ୍ଭ କରି ପାର୍ଶ୍ୱଦ କଳାକାର ପାଇଁ ତାଙ୍କର ନାମାଙ୍କନ ପତ୍ର ଯଦି କହିବା ତାହେଲେ ଆବେଦନ ପତ୍ର ଦାଖଲ କରିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଅନେକ କଳାକାର ମୋ ସହିତ ଉପସ୍ଥିତ ଅଛନ୍ତି। ଆମେ ପ୍ରଥମେ ଜଣେ କଳାକାର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି, କୋଉ ଭୂମିକାରେ ଅଭିନୟ କରିବା ପାଇଁ ଚାହୁଁଛନ୍ତି?
ନମସ୍କାର, ମୁଇଁ ବୃନ୍ଦାବନ ପ୍ରଧାନ, ଜମୁଡା, ବରଗଡ଼। ମୁଇଁ ଉଗ୍ରସେନ ଭୂମିକାରେ ଆବେଦନ କରିଛେ।
ମହାରାଜ ଉଗ୍ରସେନଙ୍କ ଭୂମିକା ନିଶ୍ଚିତ ଭାବରେ ଗୋଟେ ନିଆରା ଭୂମିକା ରହିଥାଏ, ସମସ୍ତଙ୍କ ନଜର ରହିଥାଏ। ଗାଦିଚ୍ୟୁତ ଠାରୁ ଆରମ୍ଭ କରି ଫିର ପରବର୍ତ୍ତୀ ସମୟରେ କୃଷ୍ଣ ବଳରାମ ଯେତେବେଳେ ରାଜଦରବାରକୁ ପହଞ୍ଚିଥାନ୍ତି, ସେହି ସମୟରେ ପୁନର୍ବାର ରାଜାଭିଷେକ ହୋଇଥାଏ। କ'ଣ କହିବେ?
ଯେତେ ଦିନ ପର୍ଯ୍ୟନ୍ତ ମୁଁ ଗୋଳକ ବିହାରୀ ବିଷ୍ଣୁଙ୍କର ଆଶୀର୍ବାଦରୁ ଚଲାଉଥାଏ ମୋର ରାଜୁତି, ସୁଶାସନ ଚଲାଉଥାଏ ସେଇ ଗୋଳକ ବିହାରୀ ବିଷ୍ଣୁଙ୍କର ଆଶୀର୍ବାଦ। ପ୍ରଜାମାନଙ୍କର ଦୁଃଖରେ ମୁଁ ଦୁଃଖୀ, ପ୍ରଜାମାନଙ୍କର ସୁଖରେ ମୁଁ ସୁଖୀ। ପୁତ୍ର ସମ ପାଳୁଥାଏ ମୁଁ ପ୍ରଜାଙ୍କୁ ମୋହର। କିନ୍ତୁ ଦୁଶ୍ଚିନ୍ତା, ଦୁଶ୍ଚିନ୍ତା ମହାମନ୍ତ୍ରୀ ଅକ୍ରୁର ଏ ପର୍ଯ୍ୟନ୍ତ ଆସିନାହିଁ କେବେ ରାଜଦରବାରେ ଅଭିଯୋଗ ପ୍ରଜାମାନଙ୍କର। ହେଲେ ଦୁଶ୍ଚିନ୍ତା ମନ ମଧ୍ୟେ ହୁଙ୍କି ମାରୁଅଛି, ଚତୁର୍ଦିଗରେ ଆସୁଛି କଂସ ନାମରେ ଅଭିଯୋଗ। ପ୍ରଜା ଲୁଣ୍ଠନ କରୁଛି, ନାରୀ ନିର୍ଯାତନା କରୁଛି, ଅନୀତି କରୁଛି ବୋଲି। ଏ ଗୋଳକ ବିହାରୀ ବିଷ୍ଣୁ, ସେଇ ପୁତ୍ରକୁ କୁପଥରୁ ସୁପଥକୁ ଘେରି ଆସ ପ୍ରଭୁ, କୁପଥରୁ ସୁପଥକୁ ଘେରି ଆସ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେ ଅନେକ ଯେଉଁ ଭୂମିକା ରହିଛି, ଉଗ୍ରସେନ ମହାରାଜଙ୍କ ଠାରୁ ଆରମ୍ଭ କରି ମହାରାଜ କଂସଙ୍କ ଠାରୁ ଆରମ୍ଭ କରି ପାର୍ଶ୍ୱଦ କଳାକାର ଆମ ସହିତ ଅଛନ୍ତି। ଦେବକୀ ଭୂମିକାରେ ଯିଏ ଅଭିନୟ କରିବେ ମୁଗ୍ଧା। ମୁଗ୍ଧା, ଆପଣ କୁହନ୍ତୁ, ଆପଣଙ୍କର ଅଭିନୟ ବେଶ ଆକର୍ଷଣ କରିଥାଏ ଦର୍ଶକଙ୍କୁ। ଆପଣ ଆପଣଙ୍କର ଅଭିନୟ ବିଷୟ ଟିକେ କହିବେ, କିଭଳି ଭାବରେ ଆପଣ ଅଭିନୟ କରିବେ, ସଂଳାପ ଟିକେ କୁହନ୍ତୁ।
ନମସ୍କାର, ମୋର ନାଁ ହେଉଛି ମୁଗ୍ଧା ଦାସ ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ ମାତା ଦେବକୀ ଭୂମିକା ହିସାବରେ ଆବେଦନ କରିଥିଲି ଆଉ ଆଜି ତାର ଅଡିସନ ହେଇଥିଲା। ଆଉ ତାର ଆଳାପ ଗୋଟେ ହଉଛି। ହେ ପ୍ରଭୁ, ହେ ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲକ ବିହାରୀ ବିଷ୍ଣୁ, ହେ ପ୍ରଭୁ ନାରାୟଣ, କେଉଁ ଜନ୍ମରେ କି ପାପ କରିଥିଲି ପ୍ରଭୁ, କି ପାପ କରିଥିଲି, ତାରି ଫଳ ଆଜି ମତେ ଏଇ ଜନ୍ମରେ ଭୋଗିବାକୁ ପଡୁଛି ପ୍ରଭୁ, ଭୋଗିବାକୁ ପଡୁଛି। ଗୋଟି ଗୋଟି କରି ଛଅ ଗୋଟି ଶିଶୁ ପୁତ୍ରକୁ ଟେକି ଦେଇଛି ଭ୍ରାତା କଂସଙ୍କ ହସ୍ତେ।
କ୍ଷଣକ ପାଇଁ ମଧ୍ୟ ମାତୃତ୍ୱର ସ୍ପର୍ଶ ପାଇନାହିଁ। ଧିକ ଧିକ ଶତାଧିକ ଏହି ମାତା ଦେବକୀର ଜୀବନ, ଏହି ମାତା ଦେବକୀର ଜୀବନ।
ପ୍ରତି 3 ବର୍ଷରେ ଚୟନ ପ୍ରକ୍ରିୟା ରହିଥାଏ। ଆପଣ ଏଥର କିଭଳି ଭାବରେ ଭାବୁଛନ୍ତି, ଆଶାବାଦୀ ରହିଛନ୍ତି ଆପଣଙ୍କୁ ଚଳିତ 78ତମ ଧନୁଯାତ୍ରାରେ ସୁଯୋଗ ମିଳିବ ବୋଲି?
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କେନ୍ସି ବି କଳାକାର ଯଦି ହେବାର୍କେ ପଡ଼ବା ବୋଲେ ସେଟା ଭଗବାନଙ୍କର ଦୟା ଏ। ଆମେ ନିଜେ ନାଇଁ ଚାହୁଁ, ସେ କଳାକାର ଉପରେ ଭଗବାନ ସ୍ୱୟଂ ଆଶୀର୍ବାଦ କରିଦେସନ୍। ସେ ଯଦି ଚାହିଁବେ ବୋଲେ ସେ ହିଁ କଳାକାର ହିଁ ସେଇ ମାଙ୍କର ଭୂମିକା ହଉ, ବାପାଙ୍କର ଭୂମିକା ହଉ, ଯେନ୍ସି ବି ଭୂମିକା ହଉ, ସେଇ ଭୂମିକାକେ ସେ ଅଭିନୟ କରିପାରବା। ତାର ସାଙ୍ଗେ ସାଙ୍ଗେ ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାଟା ଗୋଟେ ଯାତ୍ରା ଏ, ବିଶ୍ୱରେ ପ୍ରସିଦ୍ଧ ଗୋଟିଏ ଯାତ୍ରା ହଉଛେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ କଳାକାର ବହୁତ, ଲେକିନ ମଞ୍ଚ ଗୋଟେ।
କଳାକାର ବହୁତ, ମଞ୍ଚ ଗୋଟିଏ। ଆପଣ ଅଭିନୟ କରିବେ, ଅଭିନୟକୁ ଅପେକ୍ଷା କରି ରହିଛନ୍ତି ଦୀର୍ଘ ବର୍ଷ ଧରିକି। ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଏଇ ମଞ୍ଚ ଉପରେ ଆପଣ ଅଭିନୟ କରିଛନ୍ତି। ଆପଣ କୋଉ ଭୂମିକାରେ ଅଭିନୟ କରିବେ, ସେ ସଂଳାପ ଟିକେ।
ମୁଁ ଆର୍ତ୍ତତ୍ରାଣ ମହାପାତ୍ର। ବିଗତ 16 ବର୍ଷ ହେଲା ମୁଁ ମହାରାଜା ଉଗ୍ରସେନ ଭୂମିକା ନିର୍ବାହ କରି ଆସୁଛି ଏହି ବିଶ୍ୱ ଦରବାରରେ। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର କୃପାରୁ ଏ ବର୍ଷ ମଧ୍ୟ ଆଶାବାଦୀ।
ସଂଳାପ ଟିକେ କହିବେ?
ମହାମନ୍ତ୍ରୀ, ପବିତ୍ର ଚନ୍ଦ୍ରବଂଶ ଅବତଂସ ଭୋଜପୁର ପ୍ରଦୀପ ଉତ୍ତାଳକ ସୁତ ମହାରାଜା ଉଗ୍ରସେନ ମୁହିଁ। ଭୋଜ, ଅନ୍ଧକ, କୁମୁଦ, କୁରୁ, ବିଷ୍ଣୁ, ଯାଦବ, ଚୌହାନ ସପ୍ତବଂଶ, ସପ୍ତବଂଶ ଯାଦବଙ୍କୁ ଘେନି ପୁତ୍ର ସମ ପାଳୁଅଛି ପ୍ରଜା। ପ୍ରଜାନୁରଞ୍ଜକ ମୁହିଁ ମହାମନ୍ତ୍ରୀ, ପ୍ରଜା ଦୁଃଖେ ଦୁଃଖୀ, ପୁଣି ପ୍ରଜା ସୁଖେ ସୁଖୀ।
ଆପଣ କୋଉ ଭୂମିକାରେ ଅଭିନୟ କରିବେ?
ମୁଁ ମହାମନ୍ତ୍ରୀ ସାର୍ଥକୀ ଭୂମିକାରେ ଅଭିନୟ କରୁଛି।
ଆପଣଙ୍କ ଟିକେ ସଂଳାପ ଟିକେ କହିବେ?
ସତ୍ୟକୁ ଜୟ କରିଥିବାରୁ ନାମ ମୋର ସାର୍ଥକୀ। ମହାରାଜ ଯେତେବେଳେ ବିବ୍ରତ ହୁଅନ୍ତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତ୍ରଣ କରି ମହାରାଜକୁ ଆମୋଦ ପ୍ରମୋଦ କରାଇଥାଏ।
ନଳିନୀ, ଆପଣ ଦେଖିପାରୁଥିଲେ ବିଭିନ୍ନ ଯୋଉ 14 ଗୋଟି ରଙ୍ଗମଞ୍ଚ ରହିଥାଏ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ, ବିଭିନ୍ନ ମଞ୍ଚରେ ଅଭିନୟ କରିବା ପାଇଁ ମଥୁରା ନଗରୀ ଠାରୁ ଆରମ୍ଭ କରି ଗୋପପୁର ପର୍ଯ୍ୟନ୍ତ ଅନେକ କଳାକାର, ଯୋଉ ମହାରାଜ କଂସଙ୍କ ଠାରୁ ଆରମ୍ଭ କରି ଉଗ୍ରସେନ ମହାରାଜ ଏବଂ ଦେବକୀ ବାସୁଦେବ ଠାରୁ ଆରମ୍ଭ କରି ପାର୍ଶ୍ୱଦ ଅନେକ କଳାକାର ଯୋଉ ରହିଛନ୍ତି, ସେଇ କଳାକାର ମାନେ ତାଙ୍କର ନାମ ଯୋଉ ରହିଛି ଆବେଦନ ପତ୍ର ଦାଖଲ କରିଥିଲେ ଏବଂ ଆଜିଠାରୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରିକି ଚାଲିବ। ଏଇ ଯୋଉ କଳାକାର ଯୋଉମାନେ ରହିଛନ୍ତି ତାଙ୍କର ଅଡିସନ ଦେବେ ଏବଂ ତା ସହିତ ଯଦି
ଯେତେବେଳେ କଳାକାର ଚୟନ ପ୍ରକ୍ରିୟା ଜାରି ରହିଛି, ସେତେବେଳେ ଏଥର ନଜର ରହିବ ଯେ କଂସଙ୍କ ଭୂମିକାରେ ଏଥର କିଏ ଅବତୀର୍ଣ୍ଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ, ରହିଥିଲେ ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।